ଅନୁଗୁଳ ଜିଲ୍ଲା ବସଲା ମୁଣ୍ଡାଢିପ ସାହିରେ ଅଭାବନୀୟ ଘଟଣା। ଘର ପଛ ପାଖ କୂଅରୁ ଦୁଇ ଯାଅଁଳା ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣଙ୍କ ଭିତରେ ଜଣେ ପୁଅ ଓ ଜଣେ ଝିଅ। ସୁନୀଲ ପ୍ରଧାନଙ୍କ ପୁଅ ଓ ଝିଅ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କର ବୟସ 3 ମାସ 5 ଦିନ। ଘର ପଛ କୂଅରୁ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଛି ଏବଂ ମୃତଦେହକୁ ଅନୁଗୁଳ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପାର୍ଥସାରଥୀ ଦାସ ଆମର ପ୍ରତିନିଧି ଅନୁଗୁଳରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, କ'ଣ ଏକ୍ଜାକ୍ଟ ଅପଡେଟ୍ ଆସୁଛି ଏ ବାବଦରେ? ଏମିତି ହଠାତ୍ ଦୁଇ ଜଣଙ୍କର ମୃତଦେହ ମିଳିବା ପଛର କ'ଣ ଥାଇପାରେ କାରଣ, ପ୍ଲଟ୍ କ'ଣ ରହୁଛି?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବେ କହିବା ବଡ ଦୁଃଖଦ ଘଟଣା। ଯେହେତୁ ସୁନୀଲ ପ୍ରଧାନଙ୍କର 12 ବର୍ଷ ପରେ, 18 ବର୍ଷ ପରେ ତାଙ୍କର ଏଇ ପୁଅ, ଗୋଟେ ପୁଅ ଆଉ ଗୋଟେ ଝିଅ ହେଇଥିଲା, ଯେହେତୁ ଯାଆଁଳା ଶିଶୁ। ତ ତାଙ୍କର ମୃତଦେହ ମିଳିଛି ନିଜର ଘରର ପଛ ପାଖରେ ଗୋଟେ କୂଅ ପାଖରୁ ତାଙ୍କର ମୃତଦେହ ମିଳିଛି। ଯେହେତୁ ଆମେ କହିପାରିବା ଏଟା ଯାହାହେଲେ ତାକୁ ସନ୍ଦେହ କରାଯାଉଛି କେହି ହତ୍ୟା କରିକି କୂଅରେ ପକାଇଥାଇପାରେ। ତ ଏଇଟାକୁ ସମସ୍ତେ ସନ୍ଦେହ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି କାରଣ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବନ୍ତଲା ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଏଠି ଗୋଟେ ସନ୍ଦେହ ଆସୁଛି ପାର୍ଥସାରଥୀ ଯେ ଉଭୟଙ୍କ ବୟସ ଯାହା ଆପଣ ମଧ୍ୟ ତଥ୍ୟ ରଖିଛନ୍ତି ଯେ ପାଖାପାଖି 3 ମାସରୁ ଉପରେ ହେବ, 3 ମାସ 5 ଦିନ ନା 6 ଦିନ। ତ କଥା ଉଠୁଛି ଯେ ତାଙ୍କ ମାଆଙ୍କ ପାଖରୁ ବା ତାଙ୍କ କଷ୍ଟଡିରୁ ଆଉ ଜଣେ ବାହାରକୁ ଆଣିକି ତାଙ୍କୁ ହତ୍ୟା କରିବା, ମାରିଦେବା, ଏଇଟା କେମିତି ସମ୍ଭବପର?
ଦେଖନ୍ତୁ, ସେ ତ ନିଶ୍ଚିତ ରୂପେ ତଦନ୍ତର ପରିସରଭୁକ୍ତ, କିନ୍ତୁ ଯେହେତୁ ବହୁତ କମ ବୟସ ତାଙ୍କର, 3 ମାସ 5 ମାସ 5 ଦିନ ବର୍ତ୍ତମାନ ଯାହା ଜଣା ପଡିଛି। ଜଣଙ୍କର ନାଁ ତ ହଉଛି ସାଇ ଆଉ ଜଣଙ୍କର ନାଁ ହଉଛି ଶ୍ରଦ୍ଧା। ଯେହେତୁ ଏତେ କମ ବୟସର, ଘର ପଛପାଖେ ଯେତେବେଳେ ମା ଯାଇଥିଲେ ବାହାରକୁ କ୍ଷୀର ସଂଗ୍ରହ କରିବା ପାଇଁ ଓଡିଶା ଘରକୁ, ସେତେବେଳେ ହିଁ ଏଇ ଘଟଣା ଘଟିଥିଲା ଅପରାହ୍ନରେ, ସନ୍ଧ୍ୟାରେ। ତ ବର୍ତ୍ତମାନ ସେଇଟା ତଦନ୍ତ ପରିସରକୁ ଅଛି, ତଦନ୍ତ ଚାଲିଛି, ବନ୍ତଲା ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ତାଙ୍କର ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଅନୁଗୁଳ ମେଡିକାଲକୁ। ତାପରେ ତଦନ୍ତ ଯାହା ନିଷ୍କର୍ଷ ବାହାରିବ। କିନ୍ତୁ ଯେହେତୁ ଏଇଟା ହତ୍ୟା କରାଯାଇଥାଇପାରେ ଏ ପ୍ରକାର ସନ୍ଦେହ ହଉଛି, ଯେହେତୁ ଅତି ଛୋଟ ଛୁଆ ଏତେ 3 ମାସ 5 ଦିନର, ଯେହେତୁ ତଦନ୍ତ ନିଶ୍ଚିତ ରୂପେ କେଉଁ ଆଡକୁ ଯାଉଛି ତା ଉପରେ ନଜର ରହିବ।
ଏକଦମ ଯେଉଁ କଥା ତଥ୍ୟ ଆପଣ ରଖୁଛନ୍ତି ପାର୍ଥସାରଥୀ, ଅନ୍ତତଃ ଏ ବାବଦରେ ସ୍ପଷ୍ଟତା ଆସିବା ଦରକାର ଯେ ଏ ପଛରେ କାହାର ହାତ ଥାଇପାରେ। ପରିବାରର କୌଣସି ପୂର୍ବ ଶତ୍ରୁତା ବା କୌଣସି ପ୍ରକାର ଦିଗକୁ ଅଣଦେଖା କରାଯାଇପାରିବନି। ପୁଲିସର ତଦନ୍ତ ନିଶ୍ଚିତ ଭାବେ ଏହାକୁ ସ୍ପଷ୍ଟ କରିବ।